ଜାସୁସମାନଙ୍କୁ ଆମେ ଦେଖିନାହୁଁ, କେମିତି କାମ କରନ୍ତି ଜାଣିନାହୁଁ। ଧରାପଡ଼ିବାର ଭୟ ଭିତରେ କେମିତି ଶୋଇପାରନ୍ତି ସେମାନେ? ଶେଷରେ ଦେଶଭକ୍ତି ପାଇଁ ଜୀବନକୁ ବାଜି ଲଗାଉଥିବା ଭାରତୀୟ ଜାସୁସମାନଙ୍କ ଅସଲ ଚେହେରା ଆମେ ଦେଖାଇବୁ ଆପଣଙ୍କୁ। ଆମେ ରିଲ୍ସରେ ଜାସୁସ ଭଳି ଫିଲ୍ମ ଦେଖିବାକୁ ପସନ୍ଦ କରୁ। ସମସ୍ତେ ଜେମ୍ସ ବଣ୍ଡ, ମିଶନ ଇମ୍ପସିବୁଲ, ବେଟି ଜାସୁସ ଭଳି ଫିଲ୍ମ ଦେଖିଛନ୍ତି। ହେଲେ ରିଅଲ ଲାଇଫରେ ଜାସୁସି କରିବା ଏତେ ସହଜ ନୁହେଁ, କାହିଁକି ନା ପରିଚୟ ବଦଳାଇ ପ୍ରତିଦ୍ୱନ୍ଦ୍ୱୀଙ୍କ ସହ ରହିବା ଓ ଇନଫର୍ମେସନ ଆମ ଦେଶ ଯାଏଁ ପହଞ୍ଚାଇବା ମୁସ୍କିଲ କାମ। ଆମ ଦେଶବାସୀ ବି ସମସ୍ତଙ୍କୁ ଜାଣନ୍ତିନି, ଏମିତିକି ଆମ ସରକାର ବି ତାଙ୍କୁ ଗ୍ରହଣ କରନ୍ତି ନାହିଁ। ତଥାପି ସେମାନଙ୍କ ଦେଶଭକ୍ତି ଭାବ ହିଁ ଦେଶ ପାଇଁ କାମ କରିବାକୁ ବାଧ୍ୟ କରିଥାଏ। ଆମେ କହିବୁ ଦେଶ ପାଇଁ ଶହୀଦ ହୋଇଥିବା କିଛି ଗୁଇନ୍ଦାଙ୍କ ବିଷୟରେ, ଯାହାକୁ ଶୁଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ଆମେ କେବଳ ଗୁଇନ୍ଦାଗିରି ବିଷୟରେ କହିବୁ, କାହାର ସିକ୍ରେଟ ଉନ୍ମୋଚନ କରିବୁ ନାହିଁ। ଭାରତର ବାହାଦୁର ମହିଳା ଜାସୁସ ସେହମତ ଖାନ ପାକିସ୍ତାନରେ ମିଶନ ସାରି ପୁଣି ଭାରତକୁ ଜୀବନ୍ତ ଫେରିଥିବା ହାତଗଣତି ଜାସୁସଙ୍କ ମଧ୍ୟରୁ ସେହମତ ଥିଲେ ଅନ୍ୟତମ। ସେ ଥିଲେ ଅଣ୍ଡରକଭର ଅଫିସର। 1971 ଭାରତ ପାକ୍ ଯୁଦ୍ଧ ବେଳେ ପାକିସ୍ତାନ ଯାଇ ଜାସୁସି କରିଥିଲେ। ସେହମତ କାଶ୍ମୀରର ଧନିକ ଶ୍ରେଣୀୟ ମୁସଲିମ ପରିବାରର ଝିଅ ଥିଲେ। ଦେଶ ପାଇଁ ମୁସ୍କିଲ କାମ କରିବାକୁ ତୟାର ହୋଇଥିଲେ। ମିଶନ ପାଇଁ ସେହମତ ପାକିସ୍ତାନର ଆର୍ମି ଅଫିସରଙ୍କୁ ବିବାହ କରିଥିଲେ, କାରଣ ପାକିସ୍ତାନରେ ସହଜରେ ପଶିପାରିବେ। ଏହି କ୍ରମରେ ସେହମତ ପାକିସ୍ତାନର ଅନେକ ଗୁଇନ୍ଦା ସୂଚନା ଦେଇଥିଲେ। ସେଥିମଧ୍ୟରୁ ଗୁରୁତ୍ୱପୂର୍ଣ୍ଣ ଥିଲା ପାକିସ୍ତାନ ଆର୍ମିର ପ୍ଲାନ୍ ଥିଲା ଆଇଏନ୍ଏସ୍ ବିରାଟକୁ ବୁଡ଼ାଇବାକୁ ପ୍ଲାନ୍ କରିଥିଲେ। ସେହମତଙ୍କ ଗୁଇନ୍ଦା ସୂଚନା ପରେ ପାକିସ୍ତାନର ପ୍ଲାନ୍ ଫେଲ୍ ମାରିଥିଲା, ଯେଉଁଥିରେ ହଜାର ହଜାର ଲୋକଙ୍କ ଜୀବନ ବଞ୍ଚିଥିଲା। ମିଶନ ସାରି ଯେବେ ଭାରତ ଫେରିଲା ବେଳକୁ ଗର୍ଭବତୀ ଥିଲେ। ଭାରତରେ ଆସି ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। ପରେ ତାଙ୍କ ପୁଅ ଭାରତୀୟ ସେନାରେ ସାମିଲ ହୋଇଥିଲେ। ସେହମତ ଖାନଙ୍କ ଏକ ଅଦ୍ଭୁତ ମିଶନ ଉପରେ 2018ରେ ବଲିଉଡ ଫିଲ୍ମ ରାଜି ରିଲିଜ ହୋଇଥିଲା। ସେହମତଙ୍କ ଭୂମିକା ଲିଭାଇଥିଲେ ଆଲିଆ ଭଟ୍ଟ। 2018ରେ ହିଁ ସେହମତଙ୍କ ଦେହାନ୍ତ ହୋଇଥିଲା। ରବୀନ୍ଦ୍ର କୌଶିକ, ଯାହାଙ୍କୁ ପୂର୍ବ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଦ୍ୱାରା ବ୍ଲାକ୍ ଟାଇଗର ଆଖ୍ୟା ଦିଆଯାଇଥିଲା, ଭାରତର ମହାନ ଗୁଇନ୍ଦାଙ୍କ ମଧ୍ୟରେ ଅନ୍ୟତମ। ରାଜସ୍ଥାନର ଶ୍ରୀଗଙ୍ଗାନଗରରେ ଜନ୍ମ। ରବୀନ୍ଦ୍ର ଜଣେ ଥିଏଟର ଆର୍ଟିଷ୍ଟ ଥିଲେ। ଲକ୍ଷ୍ନୌରେ ଏକ ନାଟକରେ ଅଭିନୟ ସମୟରେ ର ଅଫିସରଙ୍କ ନଜରକୁ ଆସିଥିଲେ। ରବୀନ୍ଦ୍ରଙ୍କ ଅଭିନୟରେ ପ୍ରଭାବିତ ହୋଇ ଜାସୁସି ଅଫର ଦେଇଥିଲେ। ସେ ଅଫର ସ୍ୱୀକାର କରିବା ପରେ ଟ୍ରେନିଂ ନେଇଥିଲେ। 2 ବର୍ଷ ଟ୍ରେନିଂ କାଳରେ ଉର୍ଦ୍ଦୁ ଇସଲାମିକ ଗ୍ରନ୍ଥ ଓ ପାକିସ୍ତାନର ଚାଲିଚଳଣିକୁ ଆଡପ୍ଟ କରିନେଇଥିଲେ। ମାତ୍ର 23 ବର୍ଷୀୟ ରବୀନ 1975ରେ ମିଶନ ପାଇଁ ପାକିସ୍ତାନରେ ଏଣ୍ଟ୍ରି ମାରିଥିଲେ। ଭାରତରେ ଥିବା ସମସ୍ତ ପରିଚୟ ନଷ୍ଟ କରାଯାଇଥିଲା। ପାକିସ୍ତାନରେ ନବୀ ଅହମ୍ମଦ ଶାହ ନାଁରେ ପ୍ରବେଶ କରିଥିଲେ। ରବୀନ୍ଦ୍ର ପାକିସ୍ତାନ ଯିବା ପରେ କରାଚି ବିଶ୍ୱବିଦ୍ୟାଳୟରେ ଏଲ୍ଏଲ୍ବି କରିଥିଲେ ଏବଂ ଜଣେ ପାକିସ୍ତାନୀ ଝିଅ ଅମାନତକୁ ବିବାହ କରିଥିଲେ। ପଢ଼ା ସରିବା ପରେ ପାକିସ୍ତାନ ଆର୍ମିରେ ସାମିଲ ହୋଇଥିଲେ। ଧୀରେ ଧୀରେ ମେଜର ର୍ୟାଙ୍କରେ ପହଞ୍ଚିଥିଲେ। ଏହି କ୍ରମରେ ସେ ଭାରତକୁ ବହୁ ଗୁଇନ୍ଦା ସୂଚନା ଦେଉଥିଲେ। ହେଲେ 1985ରେ ଆଉ ଜଣେ ଏଜେଣ୍ଟଙ୍କ ଭୁଲ ଯୋଗୁଁ ଧରା ପଡ଼ିଯାଇଥିଲେ। ପାକିସ୍ତାନ କୋର୍ଟ ଆଜୀବନ କାରାଦଣ୍ଡ ଶୁଣାଇଥିଲେ। 2001ରେ ଟିବି ରୋଗରେ ଆକ୍ରାନ୍ତ ହୋଇ ଜୀବନ ହାରିଥିଲେ। ଜେଲରେ ହିଁ ତାଙ୍କ ଦେହାନ୍ତ ହୋଇଥିଲା। ସେ ଜେଲରେ ଥିବାବେଳେ କେବେ ବି ମୁହଁ ଖୋଲିନଥିଲେ।